ସିଙ୍ଗାପୁରରେ ପାଳିତ ହୋଇଯାଇଛି ଉତ୍କଳ ଦିବସ। ଏହି ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ନିଜ ବାଲୁକା କଳା ଏବଂ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ଉପସ୍ଥିତ ଦର୍ଶକଙ୍କର ମନ ମୋହିଛନ୍ତି। ସିଙ୍ଗାପୁର ଓଡ଼ିଆ ସମାଜ ପକ୍ଷରୁ ଜିଆଇଏସ୍ ଅଡିଟୋରିୟମରେ ଉତ୍କଳ ଦିବସ 2026 ପାଳିତ ହୋଇଯାଇଛି।
यहाँ जगन्नाथमय लग रहा है मुझे।
ଏହି ଅବସରରେ ଓଡ଼ିଶାର ସମୃଦ୍ଧ ସାହିତ୍ୟ, ସଂସ୍କୃତି ଏବଂ ପାରମ୍ପରିକ ଐତିହ୍ୟ ପ୍ରଦର୍ଶିତ ହୋଇଥିଲା।
सो आप कभी भी पुरी आने से भारत का पहला sand art museum Puri Konark Marine Drive road में बनाया हूँ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଙ୍ଗାପୁରରେ ଭାରତର ଉଚ୍ଚାୟୁକ୍ତଙ୍କ ସହିତ ଭାରତୀୟ ବ୍ୟାଙ୍କ ଏବଂ ବିଭିନ୍ନ ସାମାଜିକ ସଂଗଠନର ବରିଷ୍ଠ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସବୁଠାରୁ ଆକର୍ଷଣୀୟ ଥିଲା ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କର ଲାଇଭ୍ ସ୍ୟାଣ୍ଡ ଆନିମେସନ୍ ପ୍ରଦର୍ଶନ। ପ୍ରାୟ 30 ମିନିଟ୍ର ଏହି ପ୍ରଦର୍ଶନୀରେ ସେ ଓଡ଼ିଶାର ସମୃଦ୍ଧ ସଂସ୍କୃତି, ପରମ୍ପରା ଏବଂ ପର୍ଯ୍ୟଟନ ସହିତ ସିଙ୍ଗାପୁର ଐତିହ୍ୟକୁ ସୁନ୍ଦର ଭାବେ ଚିତ୍ରାଙ୍କନ କରିଥିଲେ। ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କର ଏହି କଳାକୃତି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ପ୍ରଦର୍ଶନ କେବଳ ମନୋରଞ୍ଜନ ନୁହେଁ, ବରଂ ଭାରତ ଏବଂ ସିଙ୍ଗାପୁର ମଧ୍ୟରେ ସାହିତ୍ୟିକ ଏବଂ ସାଂସ୍କୃତିକ ସେତୁ ତିଆରି କରିଥିଲା ବୋଲି ସୁଦାମ କହିଛନ୍ତି।
ଓଡ଼ିଶା ଟୁରିଜମର କୋଣାର୍କ, ଧଉଳି, ଚିଲିକା ଟୁରିଜମ ମନୁମେଣ୍ଟସ୍ ଗୁଡ଼ାକ ମଧ୍ୟ ମୁଁ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ 30 ମିନିଟ୍ ଦେଖାଇଥିଲି। ତ ବହୁତ ଲୋକ ଏନ୍ଜୟ କଲେ। ବହୁତ ଭଲ ଭାବରେ ଆଜି ପାଳନ ହେଇଯାଇଛି। ନିଶ୍ଚିନ୍ତ ଭାବରେ ସମସ୍ତେ ଓଡ଼ିଆ ଆର୍ଟ କଲଚରକୁ ଏଇ Odia Society of Indian Society ସିଙ୍ଗାପୁରର ଯେଉଁ ଅଛନ୍ତି ଓଡ଼ିଆ ଭାଇମାନେ ପ୍ରମୋଟ୍ କରୁଛନ୍ତି ଆର୍ଟ ଆଣ୍ଡ ଆର୍ଟିଷ୍ଟକୁ। ନିଶ୍ଚିନ୍ତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଆମକୁ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ଦେଇଥିବାରୁ, ଯାହାଦ୍ୱାରା ଆମେ ବହୁତ ସୁନ୍ଦର ଭାବରେ ଆମର ଆର୍ଟ ଆଣ୍ଡ କଲଚରକୁ ପ୍ରେଜେଣ୍ଟ କରିପାରିଛୁ।
We are very happy to meet him. Such a nice person, humble, and then when we realized the art that he's showing us, we were really, really thrilled. And we hope we can have more of this. It is not enough. Today we had around 30 minutes. None of us were bored. It was so entertaining, and then it moved so swiftly. We saw a lot of art about Odia architects and then famous places, also Singapore, which is first time for all of us.